ସୋର ଅଞ୍ଚଳରେ ବିଷଧର ସାପ ଆତଙ୍କ। ଗୋଟିଏ ଦିନରେ 13 ଜଣଙ୍କୁ ସାପ କାମୁଡ଼ିଥିବାରୁ ସମସ୍ତେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ସୋର, ବିଦୁ, ଈଶ୍ୱରପୁର, ସୋର ମ୍ୟୁନିସିପାଲିଟି ଆଦି ଅଞ୍ଚଳରୁ 13 ଜଣଙ୍କୁ ସାପ କାମୁଡ଼ିଥିବା ନେଇ ସୋର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ନାୟକବନ୍ଧ ଗ୍ରାମର ଗୀତା ଦାସ, ବିଦୁ ଗ୍ରାମର ଲକ୍ଷ୍ମଣ ମାରାଣ୍ଡି, ମାଣିତ୍ରୀ ଗ୍ରାମର ତାପସ ମଲ୍ଲିକ, ଈଶ୍ୱରପୁର ଗ୍ରାମର ସବିତା ସାମନ୍ତଙ୍କ ସମେତ ଅନ୍ୟ ଲୋକମାନଙ୍କୁ ସାପ କାମୁଡ଼ିଥିଲା। ସମସ୍ତେ ସୋର ମେଡିକାଲରେ ନିଜ ନିଜର ନମୁନା ପରୀକ୍ଷା କରିଥିଲେ। ଗୋଟିଏ ଦିନରେ ଏକାଧିକ ଲୋକଙ୍କୁ ସାପ କାମୁଡ଼ିଥିବାରୁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଥିବା ସୂଚନା ମିଳିଛି।
ଗୀତା ଦାସ।
କେମିତି ସାପ କାମୁଡ଼ିଲା ତୁମକୁ?
ଆମ୍ବ ପଡ଼ିଥିଲା ନା, ତା ଧରି ଆଣିଥିଲି, ଆମ୍ବଟା କାମୁଡ଼ି ଧରିଲେ କାମୁଡ଼ି ଦେଲା।
କୋଉଠି କାମୁଡ଼ିଲା?
ସେଇ ଆଙ୍ଗୁଳି, କାନି ଆଙ୍ଗୁଳି।
ଆଚ୍ଛା।
ଆଙ୍ଗୁଳି ଉଠେଇଦେଲି, ସାପଟା କାମୁଛି, ଛାଡ଼ିଦେନି, ପଳେଇଲା।